ଉପରେ ଅଜଣା ପୋକ, ଯାହାଫଳରେ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ ଏବଂ ପୋକ ଉଡ଼ିବା ଯୋଗୁଁ ରାସ୍ତା ବି ଦେଖାଯାଉନଥିଲା। ଫଳରେ ଦୁର୍ଘଟଣାର ବି ସମ୍ମୁଖୀନ ହୋଇଛନ୍ତି ଲୋକେ। ସ୍ଥିତି ଏଭଳି ହୋଇଛି କି ସେ ବାଟ ଦେଇ ଲୋକେ ଯିବାକୁ ମଧ୍ୟ ଭୟ କରୁଛନ୍ତି। ଯାଜପୁର ଖରସ୍ରୋତା ବ୍ରିଜ ଉପରର ଇଏ ହେଉଛି ଦୃଶ୍ୟ ଏବଂ ଖରସ୍ରୋତା ବ୍ରିଜ ଉପରେ ଅଜଣା ପୋକର ପ୍ରାଦୁର୍ଭାବ ଏଭଳି ଭାବେ ବଢ଼ିଥିଲା, ଯାହାକୁ ନେଇ ସେ ବାଟରେ ଯାଉଥିବା ଲୋକେ ମଧ୍ୟ ହଇରାଣ ହୋଇଥିଲେ, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଏତେ ପୋକ ଏବଂ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ କିଛି ବାଇକ୍ ହେବା ପାଇଁ ପଡ଼ିଥିଲା। ସନ୍ଧ୍ୟା ହେଲେ ବ୍ରିଜ ଉପରେ ବାଇକ୍ ହେଉ ବା କାର୍ ନେବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଏମିତି ଏହି ପୋକ ପାଇଁ ଦୁର୍ଘଟଣାର ମଧ୍ୟ ଶିକାର ହେଉଛନ୍ତି ଲୋକେ, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏଥିପ୍ରତି ପ୍ରଶାସନ କିଛି ବ୍ୟବସ୍ଥା କରିବା ଜରୁରୀ ବୋଲି ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏତେ ମାତ୍ରାରେ ପୋକ ଯୋଗୁଁ ସେ ରାସ୍ତା ଦେଇ ଲୋକେ ମଧ୍ୟ ଯିବା ଆସିବା କରିପାରୁନଥିଲେ ଏବଂ ପୋକ ଯୋଗୁଁ ରାସ୍ତା ମଧ୍ୟ ଠିକ୍ ଭାବରେ ଦେଖାଯାଉନଥିଲା ଏବଂ ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହୋଇଛନ୍ତି ଲୋକେ।
ଯାଜପୁର ଟାଉନ କୁଆଖିଆର ଏଇଟା ହେଉଛି ଗୋଟେ ମୁଖ୍ୟ ରାସ୍ତା। ଡେଲି ହଜାର ହଜାର ସଂଖ୍ୟକ ମାନେ ଯାନବାହନ ଚଳାଚଳ ହେଉଛି ଏ ରୋଡ଼ରେ। କାଲି ଯେଉଁ ଇନସିଡେଣ୍ଟ ହେଇଛି, ମାନେ ବହୁତ ବଡ଼ ଆକାରର, ମାନେ ଏଇ ପୋକ ଯେମିତି ଉଡ଼ୁଛନ୍ତି ଦେଖୁଛନ୍ତି, ସେଇଥି ନେଇକି ଲୋକ ବହୁତ ପଡ଼ିଛନ୍ତି କାଲି। ପୋକ ତ କିଛି ଜଣା ପଡ଼ୁନି, ମାନେ ବହୁତ ମାନେ ଅଲଗା ଟାଇପ୍ର ସ୍ମେଲ୍ ହେଉଛି। ପୋକ ମାନେ ଚଢ଼ିଗଲା ପରେ ଗୋଟେ ଅଲଗା ଟାଇପ୍ର ସ୍ମେଲ୍ ହେଉଛି। କିନ୍ତୁ ଏ ପୋକର ଦୌରାତ୍ମ୍ୟ ଯାହା ବର୍ତ୍ତମାନ ଅଛି, ଲୋକ ଗୋଟେ ଜନସାଧାରଣ କେହି ବି ଗୋଟେ ରାସ୍ତାରେ ଯାଇ ବି ପାରୁନାହାନ୍ତି।
ଅସୁବିଧା ହେଉଛି ତ ବହୁତ, ବାଇକ୍ ବାଲା ଆକ୍ସିଡେଣ୍ଟ ହେଉଛି। ଆମେ ତ ଦେଖୁଛୁ, ଆମେ ମାର୍କେଟିଂ ପିଲା ସବୁଦିନ ଆସୁଛୁ, ଏଠି ଏଇଭଳି ଦେଖୁଛୁ ଆକ୍ସିଡେଣ୍ଟ ହେଉଛି। କାଲି ବି ସୁଦ୍ଧା ଦୁଇ ତିନିଟା ଗାଡ଼ି ଆମ ଆଗରେ ଏଇଠି ଗଲାବେଳେ ହେଇଥିଲା। ଅସୁବିଧା ହେଉଛି, ସେଇଟା କ'ଣ ଗୋଟେ ଦେଖିକି କରି।
ଲୋକ ସନ୍ଧ୍ୟା ହେଲା ବେଳକୁ ଆସୁଛନ୍ତି ଆଜ୍ଞା। ଆଉ ପ୍ରତିଦିନ ମୁଁ ଏ ରାସ୍ତାରେ ଆସେ ହେଲା। ଆଉ ଏଇ କେଇଟା ଦିନ ହେଲାଣି, 8-10 ଦିନ ହେଲାଣି, ପୋକଟେ ଚାଲୁ ବାଲୁ ହେଉଛନ୍ତି, ଏ ରାସ୍ତାରେ ଯାଇ ବି ହେଉନି।
ଅବଗତ ନଥିଲି, ଆପଣ କହିଲା ପରେ ମୁଁ ଜାଣିଲି। ଠିକ୍ ଅଛି, ଆମେ ତାଙ୍କୁ ମେୟର ଆମର ଯେଉଁ ଅଛନ୍ତି, IIC ତହସିଲଦାର ଜଏଣ୍ଟ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଯାହା ପଦକ୍ଷେପ ନେବା କଥା ଆମେ ଜଲ୍ଦି ନିଆଯିବ।
ତେବେ ଆଜି ସ୍ଥିତି କେମିତି ଅଛି, ଯାଜପୁର ବ୍ୟୁରୋ ହେଡ୍ ତପନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ତପନ, ଗତକାଲି ସନ୍ଧ୍ୟାବେଳେ ଯେଉଁ ଦୃଶ୍ୟ ରହିଥିଲା, ପୋକର ପ୍ରାଦୁର୍ଭାବ ଏତେ ଅଧିକ ଥିଲା ଯେ ସେ ବାଟରେ ଲୋକମାନେ ଯିବା ପାଇଁ ବି ଭୟ କରୁଥିଲେ, ଦୁର୍ଘଟଣାର ସମ୍ମୁଖୀନ ହେଉଥିଲେ। ଆଜି ସ୍ଥିତି କେମିତି?
ଉପରେ ଅଛୁ, ଯୋଉଟା କି କୁଆଖିଆରୁ ଯାଜପୁର ଟାଉନକୁ ମୁଖ୍ୟ ସଂଯୋଗ କରୁଥିବାର ମୁଖ୍ୟ ରାସ୍ତା। ଆମେ ଘଟଣାସ୍ଥଳରେ ଯେତେବେଳେ ପହଞ୍ଚିଲୁ, ଦେଖିଲୁ ଆଜି ଅଳ୍ପ କିଛି ମାତ୍ରାରେ ପୋକ ବୁଲୁଛନ୍ତି। ପୋକଙ୍କ ସଂଖ୍ୟା ଯଦି ବା କମିଯାଇଛି, ଅଳ୍ପ କିଛି ମାତ୍ରାରେ ପୋକ ବୁଲୁଛନ୍ତି। କିନ୍ତୁ ଗତକାଲି ପରି କିମ୍ବା ତା ପୂର୍ବରୁ ଯେଉଁଭଳି ଭାବରେ ପୋକମାନଙ୍କର ଅତ୍ୟଧିକ ପୋକମାନେ ଆସୁଥିଲେ ଏବଂ ଲୋକମାନଙ୍କର ଆଖିରେ ପଶିବା ଠାରୁ ଆରମ୍ଭ କରିକି ଲୋକମାନଙ୍କୁ ଯାତାୟାତ କରିବାରେ ଯୋଉ ଅସୁବିଧା କରାଉଥିଲେ, ଆଜି ଟିକେ କମ ଅଛି। କିନ୍ତୁ ଅନ୍ୟପଟରେ ଯଦି କହିବା ତାହେଲେ ଏଇ ପୋକମାନଙ୍କ ଦ୍ୱାରା ପାଖାପାଖି, ଶୁଭଲକ୍ଷ୍ମୀ, ଆମେ କହିବା ତାହେଲେ 50ରୁ ଉର୍ଦ୍ଧ୍ୱ ଲୋକ ମାନେ କ୍ଷତି ହେଇଥିବାର ଯାହା ସୂଚନା ଅଛି। ଯଦି କହିବା ବିଭିନ୍ନ ଲୋକଙ୍କର ଗାଡି ଭାଙ୍ଗିଛି ଏବଂ ଗାଡିରୁ ପଡିକି ମଧ୍ୟ କିଛି ଲୋକ କ୍ଷୟକ୍ଷତି ହେଇଥିବେ। ଅନ୍ୟପଟରେ କହିବା କିଛି ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଏଠାରେ ମଧ୍ୟ ସିଧାସଳଖ ମୁଁ ଦେଖେଇବି ଭିଡ଼ିଓ ଜର୍ଣ୍ଣାଲିଷ୍ଟ, ଏଠି ଲେଖା ହେଇଛି ଦେଖିବେ, ପୋକ ପ୍ରତି ସାବଧାନ, ଗାଡି ଧୀରେ ଚଲାନ୍ତୁ ବୋଲି କିଛି ଲୋକ ମଧ୍ୟ ସ୍ଥାନୀୟ ଲୋକ ଏଠାରେ ମାରିଛନ୍ତି। ଗୋଟେ ବୋର୍ଡ ମଧ୍ୟ ମରାଯାଇଛି। ସେଇ ପୋକ ଗୁଡ଼ିକ ଦେଖିବା ପାଇଁ ଅତ୍ୟନ୍ତ ଛୋଟ ଛୋଟ ଏବଂ ସେ ତାର ପକ୍ଷୀ ଧଳା ଧଳା ଅଛି ଏବଂ ଯଦି କହିବା ସେଗୁଡ଼ିକ ମରିଗଲା ପରେ ଗୋଟେ ପ୍ରକାର ଅଠାଳିଆ ଟାଇପର ସୃଷ୍ଟି ହଉଛି ରାସ୍ତାରେ, ଯାହାକି ଗାଡି ଗୁଡ଼ିକୁ ସ୍ଲିପ୍ କରୁଛି ଏବଂ ଗାଡି ଗୁଡ଼ିକ ପଡୁଛି ଏବଂ ଏହା ଦ୍ୱାରା ବହୁତ ଲୋକମାନଙ୍କର କ୍ଷୟକ୍ଷତି ହେଉଛି। ଶୁଭଲକ୍ଷ୍ମୀ।
ନିହାତି, ଏବଂ ସାଧାରଣ ଲୋକେ ହଇରାଣ ମଧ୍ୟ ହେଉଥିଲେ ଗତକାଲି ଯେଉଁ ସ୍ଥିତି ରହିଥିଲା। ଆଜି ସେ ସ୍ଥିତି ସାମାନ୍ୟ ମାତ୍ରାରେ କମିଛି, କିନ୍ତୁ ଯେଉଁ ସ୍ଥାନୀୟ ଲୋକେ ଅଛନ୍ତି ସେମାନେ କ'ଣ କହୁଛନ୍ତି? ପ୍ରକୃତରେ ଇଏ ପ୍ରଥମ ଘଟଣା ନା ଏଠି ଏଇଭଳି କେବେ ଏଇଭଳି ପୋକ ଦେଖିବାକୁ ମିଳେ ଏବଂ ଏହାର କାରଣ କ'ଣ କିଛି ସ୍ଥାନୀୟ ଲୋକେ ବା ବୁଦ୍ଧିଜୀବୀ ଯେଉଁମାନେ ଅଛନ୍ତି ସେମାନେ କିଛି କହିପାରୁଛନ୍ତି?
ନା, ଦେଖିବେ ଶୁଭଲକ୍ଷ୍ମୀ, ଗତ ବର୍ଷ ମଧ୍ୟ ଠିକ ଆମ ନନ୍ଦିଘୋଷ ଟିଭି ପ୍ରସାରଣ କରିଥିଲା। ଆଠୁ ପାଖାପାଖି 1 କିଲୋମିଟର ଆଗକୁ ସେଠାରେ ମଧ୍ୟ ପୋକମାନଙ୍କର ଆତଙ୍କ ଥିଲା। ଠିକ ଏଇ ସିଜନରେ ବା ଏଇ ସମୟରେ କାର୍ତ୍ତିକ ପୂର୍ଣ୍ଣମୀ, କାଳୀ ପୂଜା ସରିଲା ପରେ ପରେ କାର୍ତ୍ତିକ ପୂର୍ଣ୍ଣମୀ ମଧ୍ୟରେ ଏଇଭଳି ଆର ବର୍ଷ ମଧ୍ୟ ହୋଇଥିଲା। କିନ୍ତୁ ତାର ଠିକ ଏଇ ବର୍ଷ ମଧ୍ୟ ଏଇ ଯୋଉ ଖରସ୍ରୋତା ବ୍ରିଜ ଅଛି, କାର୍ତ୍ତିକ ପୂର୍ଣ୍ଣମୀର ପରେ ପରେ ଆରମ୍ଭ ହୋଇଥିଲା ଏ ପୋକଙ୍କ ଉପଦ୍ରବ। ଏଇ ପୋକମାନେ ଯଦି କହିବା ଏଇ ନଈର ପଠା ଯୋଉ ଅଛି।
ନଈର ପଠାରେ ହୁଏତ କୌଣସି ଗଛରେ ରହିପାରୁଥାନ୍ତି କିମ୍ବା କେଉଁଠାରୁ ପ୍ରଜନନର ସମୟ ହୋଇଥିବାରୁ ସେମାନେ କେଉଁଠାରୁ ଉଡ଼ି ଆସିଥାନ୍ତି, ଏହା ମଧ୍ୟ କିଛି ବୁଦ୍ଧିଜୀବୀ କହୁଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନକୁ ଯେତେବେଳେ ଆମେ ଏହା ପ୍ରତି ଅବଗତ କରାଇଥିଲୁ, ସେମାନେ ଏହାର ପ୍ରତିକାର ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ।
ଧନ୍ୟବାଦ ତପନ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ନମସ୍କାର।